ହଁ, ଭିତରକୁ ପଠେଇ ଦିଅ। ଓକେ।
ଆଜ୍ଞା ନମସ୍କାର।
ନମସ୍କାର, ବସନ୍ତୁ ବସନ୍ତୁ ବସନ୍ତୁ। କ'ଣ ନେବେ? ଚା, କଫି, ଜୁସ୍?
ନାଇଁ ସାର୍, ଧନ୍ୟବାଦ।
ନାଇଁ ନାଇଁ, ସେମିତି କେମିତି ହେବ? ଆପଣ ପ୍ରଥମ ଥର ପାଇଁ ଆମ ଅଫିସକୁ ଆସିଛନ୍ତି।
ନାଇଁ ସାର୍, ସେସବୁ କିଛି ଦରକାର ନାହିଁ, ଧନ୍ୟବାଦ। ଏବେ ଆପଣ ଆପଣଙ୍କ ସହ ଦେଖା କରିବା ପାଇଁ ମୋତେ ଅନୁମତି ଦେଲେ ସେଇଟା ହିଁ ମୋ ପାଇଁ ଯଥେଷ୍ଟ। ଆପଣଙ୍କୁ ମୁଁ ଗୋଟେ କଥା କହିବାକୁ ଆସିଛି, ଆଉ ଆଶା କରୁଛି ଆପଣ ମୋର ସେ କଥା ବୁଝିବେ।
କୁହନ୍ତୁ। ମୁଁ ନନ୍ଦିନୀକୁ ବାହାରକୁ ପଠେଇଦେବି?
ନାଇଁ ନାଇଁ, ସେ ଥାଉ, ସେ ରହିଲେ ଚଳିବ।
ଠିକ୍ ଅଛି, ତାହେଲେ କୁହନ୍ତୁ କ'ଣ କହିବାର ଥିଲା।
ମୁଁ ବାସ୍ ଆପଣଙ୍କୁ ଏତିକି କହିବାକୁ ଚାହୁଁଛି ଯେ ଆଜି ପର୍ଯ୍ୟନ୍ତ ଆମ ନନ୍ଦିନୀ ପାଇଁ ଆପଣ ବହୁତ କିଛି କରିଛନ୍ତି। ଆପଣ ତା ଉପରେ ଏତେ ବିଶ୍ୱାସ ଆଉ ଭରସା ରଖିଛନ୍ତି, ଆଉ ତାକୁ ଆପଣ ଚାକିରି ଦେଇଛନ୍ତି, ଆଉ ଆମ ପରିବାର ଉପରେ ବହୁତ ଉପକାର ବି କରିଛନ୍ତି।
ନାଇଁ ନାଇଁ, ଆପଣ ଏମିତି କୁହନ୍ତୁନି। ନନ୍ଦିନୀ ତାଙ୍କ ଟ୍ୟାଲେଣ୍ଟ ପାଇଁ ଅଫିସରେ ଜବ୍ ପାଇଛନ୍ତି। ମୁଁ ତାଙ୍କ ଉପରେ କୌଣସି ଦୟା କରୁନି। ଇନଫ୍ୟାକ୍ଟ ତାଙ୍କର ଟ୍ୟାଲେଣ୍ଟ ପାଇଁ ଅଫିସ ତାଙ୍କୁ ଲଣ୍ଡନ ଯିବା ପାଇଁ ଗୋଟେ ଅପରଚ୍ୟୁନିଟି ଦେଉଛି। ମୁଁ ଭାବୁଛି ଏକଥା ଶୁଣିକି ଆପଣ ମଧ୍ୟ ଖୁସି ହେଇଥିବେ।
ହଁ ସାର୍, ଏ କଥା ଶୁଣିକି ମୋତେ ବହୁତ ଖୁସି ଲାଗୁଛି। କିନ୍ତୁ ସାର୍, ନନ୍ଦିନୀକୁ ଲଣ୍ଡନ ଯିବା ପାଇଁ ମୁଁ ଅନୁମତି ଦେଇପାରିବିନି।
ଟ୍ୱିଙ୍କଲ, ନନ୍ଦିନୀର ବାବା ଏବେ ବିରାଜ ସାରଙ୍କ କ୍ୟାବିନରେ ଅଛନ୍ତି।
What? ନନ୍ଦିନୀର ବାପା ବିରାଜ ସାର୍ଙ୍କ କ୍ୟାବିନରେ?
ହୁଁ, ମୁଁ ବି ଏକଥା ଜାଣିଲା ପରେ ଟିକେ ଏମିତି ଆଶ୍ଚର୍ଯ୍ୟ ହେଇଯାଇଥିଲି।
ସେ କ'ଣ ଭାବୁଛନ୍ତି, ଏଇଟା ଅଫିସ ନା ତାଙ୍କ କଲୋନୀ? ମନ ଇଚ୍ଛା ପଳେଇ ଆସୁଛନ୍ତି। ସେଦିନ ତାଙ୍କ ମା ଆସିଥିଲେ, ଆଜି ତାଙ୍କ ବାପା ଆସିଛନ୍ତି। କ'ଣ ଚାଲିଛି କ'ଣ ଏସବୁ?
କେମିତି କହିବି କହ, କେମିତି କହିବି କହ।
କେବଳ ଜି ସର୍ଥାକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।